ପାର ହେବା ପାଇଁ ଏକମାତ୍ର ଭରସା ଡଙ୍ଗା। ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବୈପାରୀଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତର ତାଲୁର ଘାଟର। ଏହି ନଦୀ ଓଡ଼ିଶା ଓ ଛତିଶଗଡ଼କୁ ସଂଯୋଗ କରୁଛି, କିନ୍ତୁ ନଦୀରେ ପୋଲ ନାହିଁ। ଏଣୁ ପ୍ରତିଦିନ ଲୋକେ ଜୀବନକୁ ବାଜି ଲଗାଇ ଭଙ୍ଗା ଦଦରା ଡଙ୍ଗାରେ ଯାତାୟାତ କରୁଛନ୍ତି। ଦେଖନ୍ତୁ, ଭଙ୍ଗା ଡଙ୍ଗାରେ ପାଣି ପଶୁଛି। ପୁଣି ସେ ପାଣି ବାହାର କରିବା ପାଇଁ ପ୍ଲାଷ୍ଟିକ ବାଲ୍ଟି ରଖାଯାଇଛି। ଡଙ୍ଗାରେ ପଶିଥିବା ପାଣି ବାଲ୍ଟିରେ ବାହାର କରାଯାଉଛି। ଡଙ୍ଗାରେ ଗୋଟିଏ ପଟେ ବାଇକ୍, ଅନ୍ୟପଟେ ଲୋକେ ବସି ନଦୀ ପାର ହେଉଛନ୍ତି। ଏହି ସମୟରେ ଡଙ୍ଗା କାଳେ ବୁଡ଼ିଯିବ କି ଏ ଭୟ ତ ରହୁଛି, କିନ୍ତୁ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି ଲୋକେ।
ଡଙ୍ଗାରେ ବର୍ଷା ଯାଇ ହେବ ନାହିଁ। ଡଙ୍ଗାରେ ବର୍ଷା ଟାଇମ୍ରେ ପୁର ବେଶୀ ରହିଯାଉଛି, ସେଥିପାଇଁ ଯାଇ ହେଉନି।
ଏବେ ଖରା ଟାଇମ୍ରେ ଆଉ।
ହଁ, ଖରା ଟାଇମ୍ରେ ହେଇଯିବ। ଆମକୁ ଗୋଟେ ଡଙ୍ଗା ଗୋଟେ ଏଠି ଯୋଗାଇ ଦେଲେ ତ ଭଲ ହୁଅନ୍ତା। ଆଉ ଏମିତି ବି ବ୍ରିଜ୍ ହେଲେ ତ ଆଉ ଅଧିକ ଭଲ, ବ୍ରିଜ୍ ଯଦି ଯୋଗାଯୋଗ କରିଦେଲେ।
ଏନେ ଦେଖିଲେ ତେନେ ପୁଣି ରାସ୍ତା ନାହିଁ, ଏନେ ଦେଖିଲେ ନେ ପୁଣି ରାସ୍ତା ନାହିଁ। ବ୍ରିଜରେ ତ ଭଲ ହେଇତା, ବ୍ରିଜ ତ ନ ହଇଲାନି। କୋନ ବାଟର ସରକାର ନା ଦେଲାନି କି କାଇଟା କରଲାନି ହେଲେ ଆମେ କେନ୍ତା ଜାଣିବୁ? ଆମେ ତ ଜାଣିକେ ନା ପାରୁ ନାଇଁ, ତେନ କଥା କହିବୁନି। ବ୍ରିଜ ଗୋଟେ ଲୋଡ଼ା।
ଶହ ଶହ ବର୍ଷ ଧରି ଦୁରୁଆ ଜନଜାତିର ଲୋକେ ଛତିଶଗଡ଼, କୋଟପାଡ଼ ଏବଂ ବୈପାରିଗୁଡ଼ାର ଗୁପ୍ତେଶ୍ୱର ପଞ୍ଚାୟତ ଅଞ୍ଚଳରେ ବସବାସ କରିଆସୁଛନ୍ତି। ଗୁପ୍ତେଶ୍ୱର ପଞ୍ଚାୟତର ତାଲୁର, ସିରିବେଡ଼ା, ଘୋଡ଼ାଘାଟ, ମୁର୍ଜ ଛୁଆଁ ଭଳି ଗାଁରେ ବସବାସ କରୁଥିବା ଦୁରୁଆ ଜନଜାତିଙ୍କ ସମ୍ପର୍କୀୟ ଛତିଶଗଡ଼ ଓ କୋଟପାଡ଼ ଅଞ୍ଚଳରେ ରୁହନ୍ତି। ପର୍ବପର୍ବାଣୀ, ବିବାହ, ବ୍ରତଘର ହେଉ କିମ୍ବା କୌଣସି ସୁଖ ଦୁଃଖ ସମୟରେ ସମସ୍ତେ ପରସ୍ପର ଗାଁକୁ ଏହି ତାଲୁର ଘାଟ ଦେଇ ଡଙ୍ଗାରେ ଯିବା ଆସିବା କରନ୍ତି। ଏଣୁ ଏଠାରେ ନୂତନ ଡଙ୍ଗା ସହ ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଛି। ସେପଟେ ବିଡିଓ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
ବର୍ଷା ଦିନ ପାଇଁ ତ ବେଶୀ ହରବର, ସେଟା କେମିତି କରବା? ଏଟା ତ ଆମକୁ ବର୍ଷା ବେଳେ ଉପର ପାଣି ପଡ଼ିଗଲା ଡଙ୍ଗାରେ ହେଲେ ନଦୀର ପାଣି ପୁରିଥିବ ଆଉ ସେ ଉପର ପାଣି ପଡ଼ୁଥିବ, ସେଟା ତ ବେଶୀ। ବର୍ଷା ହେଇଗଲା ବୋଲେ ଏପଟ ସେପଟ ଲୋକମାନଙ୍କୁ ହଇରାଣ ହେଇଯିବେ। ସେଥିପାଇଁ କ'ଣ କରାଯିବ? ସରକାର ଟିକେ ସେ ସାହାଯ୍ୟ କରବାର ଅଛି।
ଓଡ଼ିଶା ଛତିଶଗଡ଼ ମଝିରେ ନାଇଁକି ବ୍ରିଜ୍ ହେଲେ ଭଲ ହେଇଥାନ୍ତା ଆଜ୍ଞା। ବର୍ଷା ଦିନେ ଆଜ୍ଞା ବେଶୀ ଅବସ୍ଥା ନାଇଁକି ନଦୀ ନାଇଁକି ଫୁଲ୍ ପାନି ହେଇଯାଇଛି, ସେମିତି ହେଲେ ବେଶୀ ଅବସ୍ଥା ହେଇକରି ଲାଗୁଛି ଆମକୁ ନାଇଁକି ଆଜ୍ଞା। ବ୍ରିଜ୍ ହେଲେ ଭଲ ହେଇଥାନ୍ତା ବୋଲୁଛୁ।
ବ୍ରିଜ୍ ଆମେ ନିଶ୍ଚୟ ସେଇଟା ଆମେ ପ୍ରପୋଜାଲ୍ କ'ଣ ଅଛି, RD department ସହିତ କଥା ହେଇକିରି ତାଙ୍କର କ'ଣ ପ୍ରୋଗ୍ରେସ୍ ଅଛି, ତାଙ୍କର DPR ହେଇଛି କି ନାହିଁ, ଆଗକୁ କ'ଣ ପ୍ଲାନ୍ ଅଛି, ସେଇଟା ଆମେ ଡିସ୍କସନ୍ କରିକିରି ଆମେ ଖୁବ୍ ଶୀଘ୍ର ସେଇଟା ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛୁ।
କେବେ ତାଲୁର ଘାଟରେ ବ୍ରିଜ୍ ହେଉଛି ଆଉ କେବେ ଗ୍ରାମବାସୀ ସୁରକ୍ଷିତ ଭାବେ ଗମନାଗମନ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।